ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆମ ସାହି ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛେ ଶ୍ରୀକ୍ଷେତ୍ରର ପ୍ରମୁଖ ସାହି ବାଲି ସାହି। ଯେଉଁ ବାଲି ସାହି ପୁରୁଣା ସାହି, ବାଲି ସାହିର ନାମ ଅନୁସାରେ ଅତୀତରେ କୁହାଯାଏ ଏ ସମସ୍ତ ଅଞ୍ଚଳ ବଣ ଜଙ୍ଗଲ ବାଲୁକା ରାଶିରେ ପରିପୂର୍ଣ୍ଣ ଥିଲା, ବାଲୁକା ଶଯ୍ୟା ଥିଲା। ତେଣୁ ବାଲିରୁ ବାଲି ସାହି ନାମ ସୃଷ୍ଟି ହେଇଛି ଏବଂ ଏଠି ଆରାଧ୍ୟା ଦେବୀ ଭାବରେ ଶ୍ୟାମାକାଳୀ ଉପାସିତ ହେଉଛନ୍ତି। ସେ ମନ୍ଦିର ସମ୍ମୁଖ ଭାଗରେ ଆମେ ପହଞ୍ଚିଛେ। ବାଲିସାହିର ଆରାଧ୍ୟ ଦେବୀ ହେଉଛନ୍ତି ଶ୍ୟାମାକାଳୀ। ପ୍ରତ୍ୟେକ ଶ୍ରୀକ୍ଷେତ୍ର ମଧ୍ୟରେ ଯେକୌଣସି ସାହିରେ ମନ୍ଦିର ରହିଛନ୍ତି, ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ରହସ୍ୟ, କିଛି ନା କିଛି ପବିତ୍ରତା, କିଛି ନା କିଛି ମାହାତ୍ମ୍ୟ ତାଙ୍କର ରହିଥାଏ। ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ ଟିଭିର ଆମ ସାହି ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତ କରିବି। ଅନୁଭବ କରିଛନ୍ତି, ମାଆଙ୍କୁ ହୃଦୟରେ ରଖିଛନ୍ତି। ତେଣୁ ଏ ପ୍ରାଚୀନ ମନ୍ଦିର, ବହୁ ପୁରାତନ ମନ୍ଦିର, ଶ୍ରୀକ୍ଷେତ୍ରର ଅନେକ ଶକ୍ତିପୀଠ ଥିଲେ ମଧ୍ୟ ଏ ଶକ୍ତିପୀଠର ସ୍ୱତନ୍ତ୍ରତା ରହିଛି। ଏ ଶକ୍ତିପୀଠର ଶକ୍ତିକି ସମସ୍ତେ ଅନୁଭବ କରନ୍ତି ଭକ୍ତି ସହିତ। କ'ଣ କହିବେ ମାଆଙ୍କ ସମ୍ପର୍କରେ?
ମୋ ନାଁ ହେଉଛି ଭବାନୀ ଶଙ୍କର ମିଶ୍ର, ଶ୍ୟାମାକାଳୀଙ୍କ ପୂଜକ। ମାଆଙ୍କର ଯେମିତି ପ୍ରତିଦିନ ମାଆଙ୍କର 5ଟା ବେଳୁ ମାଆଙ୍କର ପହୁଡ଼ ଖୋଲା ହେବ, ତାପରେ ମାଆଙ୍କର ପଲଙ୍କ କାଢ଼ି ମାଆଙ୍କ ମଙ୍ଗଳା ଆଳତି ହେବ, ତାପରେ ବାହାର ଦିଅଁମାନଙ୍କୁ ସବୁ ପାଣି ଦିଆ ହେଇକିରି ମାଆଙ୍କୁ ସ୍ନାନ କରାଇ ଭେଷ ହେବ। ତାପରେ ଗୋଟିଏ ମାଆଙ୍କ ପାଖରେ ବଲ୍ଲଭ ବୋଲି ଭୋଗ ଟିକେ ହେଇ ଆଉ 7ଟା ଦୀପ ଗୋଟେ ଥାଳିରେ 7ଟା ଦୀପ ତିନି ତିନିଟା ହେଇକିରି ମାଆଙ୍କୁ ଗୋଟେ ଆଳତି ହେବ ଗୋଟେ ମାଆଙ୍କର। ତାପରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗ ସାରିଲେ 1 2ଟା ବେଳକୁ ମାଆଙ୍କର ବନ୍ଦ ହେଇଯିବ ମନ୍ଦିର। ଫେର ସେମିତି ମାଆଙ୍କର 4ଟା ବେଳକୁ ଫେର ମାଆଙ୍କର ଖୋଲିବ ଦୁଆର। ଦୁଆର ଖୋଲିକି ସାରିଲା ପରେ ମାଆଙ୍କର ସେମିତି ସନ୍ଧ୍ୟା ଆଳତି ହେବ। କିନ୍ତୁ ଏଠି ବାଳ ଭୋଗ ହୋଇସାରିଲା ପରେ ମାଆଙ୍କର ଜଗନ୍ନାଥ ମନ୍ଦିରରୁ ମାଳ ଆସିଥାଏ, ମାଳ ମାଆଙ୍କୁ ଦିଆହେବ। ତାପରେ ମାହାର୍ଦ୍ଦ ଟିକେ ସମର୍ପଣ ହେଇ ମାଆଙ୍କର ପ୍ରଥମ ପହୁଡ଼ ହେବ। ଏହିପରି ପ୍ରତିଦିନ ନୀତି। ଆଉ ବିଶେଷ ଦିନ ମାନଙ୍କରେ ବିଶେଷ ନୀତି ଅଛି, ସବୁ ଚଣ୍ଡୀପାଠ ହେବ, ହୋମ ହେବ, ଏଇ ପ୍ରକାର ବିଭିନ୍ନ ଦିନରେ ବିଭିନ୍ନ ଅଛି ନୀତି। ଏଠି ହେଲା ମେନ୍ ହେଉଛି ମାଆଙ୍କର କାଳୀ ପୂଜା। ଦୀପାବଳିଟା ହେଲା ମାଆଙ୍କର ମୁଖ୍ୟ ପୂଜା। ଏଠି ସେଇ ବହୁ ଲୋକ ସେମାନେ ଆସନ୍ତି ଏଠିକି ଦର୍ଶନ କରିବାକୁ, ବହୁ ଦୀପ ବି ବସେ ଏଠି। ଆଉ ମାଆଙ୍କର ଯେମିତି ଷୋଳ ପୂଜାରେ ସେମିତି ଆଶ୍ୱିନ ମାସରେ ଷୋଳ ପୂଜା ହୁଏ, କାର୍ତ୍ତିକ ଚୈତ୍ର ମାସରେ ଚୈତ୍ର ମଙ୍ଗଳବାର ବି ହୁଏ, ଏଠି ମଙ୍ଗଳା ଭେଷ ମା ହୁଅନ୍ତି। ଆଉ ସରସ୍ୱତୀ ପୂଜା ଦିନ ମହା ସରସ୍ୱତୀ ପୂଜା ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀ ଭେଷ ହୁଅନ୍ତି। ଏମିତି ବିଭିନ୍ନ ପ୍ରକାର ଭେଷ ମାଆଙ୍କର ଅଛି। ଆଉ ନାଗଲ ଚତୁର୍ଥୀ ଦିନ ବି ମାଆଙ୍କର ଗୋଟେ ଭେଷ ଅଛି, ପାଲାବାଲା ଭେଷ। ସେ ଯାଇଥିଲେ ଆମ ବାପାଙ୍କୁ ଝାଡ଼ିବା ପାଇଁକି, ସେଇଠୁ ମାଆଙ୍କର ଏଇ ପୁରୁଣା ନର୍ଥ ଇଏ ରଜାଙ୍କର ଦିଅଁ ଏଇସବୁ ଅପୂଜା ହେଇକି ମା ପଡ଼ିଥିଲେ। ଆମ ବାପାଙ୍କୁ ଯେତେବେଳେ ମା ଇଏ ସାପ କାମୁଡ଼ିଲା, ସେତିକିବେଳୁ ସେଇ ପରେ ମା ଆସିକି ସେ ତାଙ୍କ ବାପା ତାଙ୍କୁ ଶପଥ କରିଥିଲେ, ମାଆଙ୍କ ତୁ ଯେତେ ଦିନ ବଞ୍ଚିଥିବୁ ମାଆଙ୍କର ସେବା କରୁଥିବୁ। ଏହିପରି ମାଆଙ୍କ ନାଗଲ ଚତୁର୍ଥୀ ଭେଷ ବି ଗୋଟେ ହୁଏ।
ପ୍ରକୃତରେ ମାଆଙ୍କର ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ଆପଣ ପର୍ବପର୍ବାଣି ବିଶେଷ ଭାବରେ ଯାହା ଯାହା ବେଶଠୁ, ସ୍ୱତନ୍ତ୍ର ବେଶଠୁ ଆରମ୍ଭ କରି ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମା ଶ୍ୟାମାକାଳୀଙ୍କର କି ବେଶ ହୁଏ, କାହିଁକି ବେଶ ହୁଅନ୍ତି, ଏ ମନ୍ଦିର କିଭଳି ଭାବରେ ପ୍ରତିଷ୍ଠା ହେଲେ, କହୁଛନ୍ତି ପ୍ରାଚୀନ ପୁରାତନ ମନ୍ଦିର, ରାଜପରିବାରର ଇଏ ଦେବୀ, ଇଷ୍ଟ ଦେବୀ ହିସାବରେ ଆପଣ କହୁଛନ୍ତି ଉପାସିତ ହେଉଥିଲେ। ଯେଉଁ କହିଲେ ସାପ କାମୁଡ଼ା ସ୍ୱପ୍ନାଦେଶ, ଏ କ'ଣ?
ଇଏ ମାଆଙ୍କ ସେତେବେଳେ ତ ସବୁ କିଛି ଘର ଦ୍ୱାର ସବୁ ନଥିଲା ପୁରୀ ସହରରେ। ସେତେବେଳେ ସବୁ ଏଇ ଯେଉଁ ମା ଜଙ୍ଗଲ ହେଇକି ପଡ଼ିଥିଲା, ଇଏ ତ ଜଙ୍ଗଲ ହେଇକି ପଡ଼ିଥିଲା। ମାଆଙ୍କ ଦ୍ୱାରେ ଇଏ ମାଆଙ୍କର ଗୋଟେ ପଥର ପଡ଼ିକିରି ମାଆଙ୍କର ଥିଲା। ତାଙ୍କ ଯେତେବେଳେ ବାପାଙ୍କ ଯେତେବେଳେ ସାପ କାମୁଡ଼ିଲା ନାଗ ଚତୁର୍ଥୀ ଦିନ, ନାଗ ସାପ ଯେତେବେଳେ କାମୁଡ଼ିଲା, ସବୁ ଲୋକମାନେ ହା ହା ହେଇଗଲେ। ଏଠି ଆଗରେ ଅଛନ୍ତି ବାରାହୀ ମନ୍ଦିର, ସେଠି ଗୋଟେ କୁହ ଥାଏ। ତାଙ୍କୁ ବହୁତ ଇଏ କଲେ, ପାଣି ଅଜାଡ଼ିଲେ ତାଙ୍କ ଦେହରେ। ତାଙ୍କ ବାପା ଆସୁଥିଲେ ସବୁବେଳେ। ସେ ଗୁର୍ଜଙ୍ଗ ଜାଗା ବୋଲି ଏଠି ଆମର ଗୋଟେ ଅଛି, ସେଇଠି ସବୁ ସେଇଠି ପ୍ରତିଦିନ ଗାଧନ୍ତି। ଆଉ ଏଇଠି କନ୍ୟାରୀ ଫୁଲ ଗଛ ସବୁ ଥାଏ, ସେଇଠୁ ବ୍ରାହ୍ମଣ ଲୋକ ତ ଫୁଲ ଟିକେ ନେଇ ତାକୁ ସେଇଠି କିଛି ଜାଣିପାରନ୍ତିନି କେଉଁ ମନ୍ଦିର ବୋଲି, ସେ ସେଇଠୁ ଗୋଟେ ଫୁଲ ଆଉ ଟିକେ ପାଣି ଫିଙ୍ଗି ଦେଇଥିଲେ। କିନ୍ତୁ ସେଇଦିନ ତାଙ୍କର ମନେ ପଡ଼ିଲା ଯେ ଆରେ ସେଇ ଅପୂଜା ଯେଉଁ କରୁଥିଲା ତାକୁ ତା ପାଖକୁ ଗଲେ ମୋ ପୁଅକୁ ବଞ୍ଚେଇ ଦେବ।
ପ୍ରକୃତରେ ଯାହା ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି, ମା ଶ୍ୟାମାକାଳୀ ଅପୂଜା ଭାବରେ କିଛି ବର୍ଷ ଅତିବାହିତ କରିଛନ୍ତି, ତାପରେ ସେ ଏଭଳି ଭାବରେ ସମସ୍ତ ସର୍ବସମ୍ମୁଖକୁ ଆସି ପୂଜା ହେଇଛନ୍ତି। ତାଙ୍କର ମହିମା, ତାଙ୍କର ଅଲୌକିକ ଶକ୍ତି ସମସ୍ତେ ଅନୁଭବ କରିଛନ୍ତି। ଆମେ ଶୁଣିଛୁ ଯେ ବିଶେଷ ଭାବରେ ପିଲାମାନଙ୍କ ପାଇଁ ଏ ମା ହେଉଛନ୍ତି ପଣତ କାନି ଘୋଡ଼େଇ ଦେଇଥାଏ। ପିଲାମାନଙ୍କୁ ଯାହା କିଛି ହେଲା ତାର ପଣତ କାନିରେ ସୁରକ୍ଷା ଦେଇଦିଏ, ସୁସ୍ଥ କରିଦିଏ। କ'ଣ କହିବେ ଏ ବିଷୟରେ?
ହଁ, ଇଏ ତ ମାଆଙ୍କର ଯେ କାହାକୁ ଜ୍ୱର ହେଇଛି ଛାଡ଼ୁନି, ଔଷଧ ଖାଉଛନ୍ତି, ସବୁ ହେଉଛି, କିନ୍ତୁ ତ ଏଠି ମାଆଙ୍କର ଆଶୀର୍ବାଦ ନେଇକି ଝାଡ଼ିଦେଲା ପରେ ସେ ଆର ଭଲ ହେଇଯାଉଛି।
କେତେ ପିଲାମାନେ ଯେଉଁ ଏଠି ଆସିକି ଡାକ୍ତର ବି ଫେରେଇ ଦିଏ, ଏଠି ଆସିକି ମାଆଙ୍କ ପାଖରେ ପାଣି ଛଡ଼େଇକିରି ସିଏ ତାଙ୍କ ଫେର ସେ ପିଲାମାନେ ଶୋଇକିରି ବାହାଘର ଫାହାଘର ହୁଏ। ଏମିତି ସବୁ ବିଭିନ୍ନ ପ୍ରକାର ଏଠି ମାଆଙ୍କ ପାଖରେ ସେ ଆଶ୍ରା କରନ୍ତି। ଯାହା ମାଆକୁ ସ୍ମରଣ କରିବ ସେ ମା ତା ପ୍ରାପ୍ତି କରିବ, ଏହା ମୋର ବିଶ୍ୱାସ।
ତେବେ ମାଆଙ୍କର ସିଂହାସନରେ ଯେଉଁ ମା ବସିଛନ୍ତି, ମାଆଙ୍କ ସହିତ ତାଙ୍କ ପରିବାରରେ ସବୁ କିଏ ଅଛନ୍ତି?
ଏଠି ମାଆଙ୍କ ପାଖରେ ଅଛନ୍ତି ବିମଳା, ପୁରୀରେ ଯେଉଁ ବିମଳା ଅଛନ୍ତି, ବିମଳା ଅଛନ୍ତି। ଆଉ ଚନ୍ଦ୍ରିକା ବୋଲି କାକଟପୁର ମଙ୍ଗଳାଙ୍କୁ ଏଠି ଅଛନ୍ତି, ତାଙ୍କୁ ଏଠି ଚନ୍ଦ୍ରିକା ବୋଲି କୁହାଯାଏ। ଆଉ ମାଆଙ୍କର ବିଜୟ ପ୍ରତିମା ଅଛନ୍ତି, ଆଉ ଦୁର୍ଗା ଅଛନ୍ତି ଏଠି। ଏହିପରି ମାଆଙ୍କ ସିଂହାସନରେ ଏଇମାନେ ସବୁ ଅଛନ୍ତି।
ମା ଚତୁର୍ଭୁଜା ହିସାବରେ ପରମ ବୈଷ୍ଣବ ହିସାବରେ ଉପାସିତ ହେଉଛନ୍ତି। ପ୍ରତିଦିନ ଆପଣ କହୁଛନ୍ତି ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ମାଳ ମହାପ୍ରସାଦ ଆସି ସମର୍ପଣ ହୁଏ, ତାପରେ ମା ଶୋଇବାକୁ ଯିବେ। ପ୍ରତିଦିନ ଏ ନୀତି ଖଞ୍ଜା ଯାଇଛି, ଆପଣ ବି ସେ କରିଥାନ୍ତି। ବିଶେଷ ଭାବରେ ଯେଉଁ ଆଶ୍ୱିନ ମାସ ଆସେ, ଆଶ୍ୱିନ ମାସରେ ମାଆଙ୍କର ସର୍ବତ୍ର ଆପଣ ଦେଖିବେ ଶକ୍ତି ଉପାସନା ହୁଏ। ଇଏ ଯେହେତୁ ଶ୍ୟାମାକାଳୀ, ଶ୍ୟାମାକାଳୀଙ୍କର କାଳୀ ପୂଜା ହେଉଛି ମୁଖ୍ୟ। କାଳୀ ପୂଜା ବ୍ୟତୀତ ଆଶ୍ୱିନ ମାସରେ ଦୁର୍ଗା ଉତ୍ସବରେ ମଧ୍ୟ ପୂଜା।
ହଁ, ମାଆଙ୍କର ଏଇ 16 ଦିନ ଯାକ ମାଆଙ୍କ ପାଖରେ ଗଜପତି ଏଠି ତାଙ୍କର ଚଣ୍ଡୀ ଅଛି। ଆଉ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ମହାପୂଜା ହୁଏ ଏଠି। ଆଉ ଏଠି ତ ମାଆଙ୍କର ହେଉଛି ଶ୍ୟାମାକାଳୀଙ୍କର ହେଉଛି ମାଆଙ୍କର ବେଶର ହେଉଛି ଏଠି ବହୁତ ପ୍ରତ୍ୟକ୍ଷ। ମାନେ ସବୁ ଲୋକମାନେ ଜାଣିଛନ୍ତି ଶ୍ୟାମାକାଳୀଙ୍କ ବେଶର ଗୋଟେ ସ୍ୱତନ୍ତ୍ରତା ଏଠିକାର ଅଛି। ଏଠି ଆମର ପିଆଜ ରସୁଣ ଏଠି ସବୁ କିଛି ପଡ଼େନି, କିନ୍ତୁ ମାଆଙ୍କର ପାଖରେ ମାଛ ଆଉ ଚିଙ୍ଗୁଡ଼ି ଏଇ ଦୁଇଟି ମାଆଙ୍କ ପାଖରେ ହୁଏ। ଭକ୍ତମାନେ ବି ବହୁତ ଆସିକି ଏଠି ମାଆଙ୍କ ଏଠି ରୋଷେଇ ଫୋଷେଇ କରନ୍ତି, ଖାଆ ପିଆ କରନ୍ତି। ଏସବୁ ପ୍ରକାର ବିଭିନ୍ନ ପ୍ରକାର ଅଛି ସବୁ।
ମାଆଙ୍କର ବିଜୟ ପ୍ରତିମା ଆମେ ଦେଖୁଛୁ ସିଂହାସନ ଉପରେ ଅଛନ୍ତି ମାଆଙ୍କ ପାଖରେ ପ୍ରତିନିଧି ସ୍ୱରୂପା। କେତେବେଳେ ସେ ବାହାରକୁ ଯାଆନ୍ତି, ସାଇ ପରିକ୍ରମା କରନ୍ତି?
ଇଏ ସବୁ ଯେତେବେଳେ ଯଜ୍ଞ ହୁଏ ଆମର, ସେଠି ଯଜ୍ଞ ପାଖକୁ ଆସନ୍ତି। ଆଉ କାଳୀ ଚତୁର୍ଦ୍ଦଶୀ ଯେଉଁ ଅମାବାସ୍ୟା ପୂର୍ବଦିନ ଯେଉଁ ଚତୁର୍ଦ୍ଦଶୀ, କାଳୀ ଚତୁର୍ଦ୍ଦଶୀ, ସେଠି ମାଆଙ୍କ ପାଖରେ ଆଉ ଗୋଟେ ସିଂହାସନ ହେଇଛି। ସେ ପ୍ରତି ଚତୁର୍ଦ୍ଦଶୀରେ ଆସି ସେଠି ବସିଥାନ୍ତି। ଆଉ ସେଠି ଗୋଟେ ଭୋଗ ହେଇସାରିଲା ପରେ ଆସନ୍ତି। ଆଉ ଦୋଳବେଦୀ, ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀ ଏଠି ଗୋଟେ ଅଛି, ମାଆଙ୍କୁ ଟିକେ ଝୋଲା ହୁଏ। ତାପରେ ମା ଫେର ଆସିକି ମା ସିଂହାସନରେ ବସନ୍ତି, ପୂଜା ସେଠି ଟିକେ ହୁଏ। ଆଉ
ଯେତେବେଳେ ଭକ୍ତମାନଙ୍କ ଠାରୁ ଆମେ ଜାଣୁଥିଲୁ ଭକ୍ତମାନଙ୍କ ମନ ଭିତରେ ଭକ୍ତି ଅଛି, ମାଆଙ୍କର ଶକ୍ତିକୁ ସିଏ ଅନୁଭବ କରିଛନ୍ତି। ଆପଣ ସେମିତି ସେବା କରୁ କରୁ ଯେତେ ଭକ୍ତ, କେତେ ଭକ୍ତଙ୍କୁ ଆପଣ ଦେଖିବେଣି। ଏମିତି ଗୋଟିଏ ଦିନ ଭକ୍ତ ତାର କ'ଣ ଅପୂରଣୀୟ ଥିଲା କି କ'ଣ ତାର ଦୁରାରୋଗ୍ୟ ଦୁଃସାଧ୍ୟ ରୋଗ ଥିଲା, ସେମିତି କିଛି ସମ୍ମୁଖୀନ ହେଇଛନ୍ତି ଆପଣଙ୍କ ପ୍ରତ୍ୟକ୍ଷ ଭାବରେ ମାଆଙ୍କର କରୁଣା ସେ ପାଇଛି ଜାଣିଛନ୍ତି?
ହଁ, ମୁଁ ମାଆଙ୍କ ପାଖରେ ଝାଡ଼େ। ଜଣେ ମାଆଙ୍କ ପାଖକୁ ଆସିଥିଲା, ତା ପାଖରେ ମୁଁ ତାକୁ ମନ୍ତ୍ର କରି ତାକୁ ଝାଡ଼ି ଦେଲା ପରେ ସେ ସେଇଠି ଶୋଇପଡ଼ିଲା। ତାପରେ ମାଆଙ୍କର ଫେର ପାଣି ଆଣି ତା ମୁହଁରେ ପକେଇ ଫେର ସେ ଉଠିଲା, ତା ଦେହ ଫେର ଭଲ ହେଇଗଲା। ଏ ମୁଁ ନିଜେ ଆଖିରେ ଦେଖିଛି। କିନ୍ତୁ ଆଉ ଗୋଟେ ଦିନ ମୋତେ ଗୋଟେ ଭାରି ଆନନ୍ଦ ଲାଗିଲା। କାହିଁକି ନା ମୁଁ ମାଆଙ୍କ ମନ୍ଦିରରେ ଦିନ ରାତି 8ଟାରେ କେତେ ଭକ୍ତମାନେ ବି ଅଛନ୍ତି। ଜଣେ ଗୋଟେ କାଳେସୀ ଆସିଲା, ଆସିକିରି ସେ ସିଂହ ପାଖରେ ଚାରିପଟେ ଘିରି ଘିରି ହେଇକି 7 ଥର ସୁ ସୁ ହେଇକିରି ବୋଳିଲା। ସବୁ ଲୋକମାନଙ୍କର ତା ପ୍ରତି ନଜର ଆସିଲା। ସିଏ କିନ୍ତୁ ମୋତେ ସେଠୁ ଆସି ମୋ ଆଖି ତରାଟିକିରି ମୋତେ ଆସି କହୁଛି, ମୋତେ ଚିହ୍ନିଛୁ, ମୋତେ ଚିହ୍ନିଛୁ? ମୁଁ ତାକୁ କହିଲି, ମୁଁ ଚୁପ୍ କି ରହିଲି। ମୁଁ କହିଲି କ'ଣ ହେଲା? ନା ମୋତେ ଚିହ୍ନିଛୁ? ଏମିତି କହିଲା ପରେ ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି ମା ପାଖରେ ଆମେ ସେବା କରୁଛୁ, ଆମକୁ ଗୋଟେ କ'ଣ ଗର୍ବ ଦେଖେଇବ? ଦେଖିଲା ବେଳକୁ ସିଏ ଆସିଲା, ମୁଁ ତାପରେ କହିଲା ମୋତେ ଗୋଟେ ଲୁଗା ଦେଲୁ। ଆମେ ତ ସବୁ ଲୋକଙ୍କୁ ତ ଲୁଗା ପାଇଲେ ଲୋକଙ୍କୁ ମୁଁ ଖୁସିରେ ଦେଇଦିଏ। ମୁଁ ଯାଇ ଗଡ଼ରେଜ ଆଣି ମାଆଙ୍କ ଦୁଆର ଇରୁଣ୍ଡି ମନ୍ଦିର ଭିତରେ କରିଛି, ଆଉ ଯେଉଁଠି ମୁଁ ଠିଆ ହେଇଛି ସେଇଠି ସେ ମୋତେ କହିଲା ପରେ ତାକୁ ଏମିତି ଗୋଟେ ଛେଚା କଲା, ଆଉ ନେଇକି ତାକୁ ପକେଇଦେଲା ସେ ଗଣେଶଙ୍କ ପାଖରେ। ଫେର ତାକୁ ମୁଁ ଆଣି ପାଣି ତା ମୁହଁରେ ପକେଇ ଗଡ଼ରେଜ ଖୋଲି ଲୁଗା ତାକୁ ଦେଲି। ଆଉ ସେଇ ତାକୁ କହିଲେ ଏମିତି ଗର୍ବ କରିବନି, ଗର୍ବ ସହିବନି ଭଗବତୀ।
ପ୍ରକୃତରେ ମନ୍ଦ ଉଦ୍ଦେଶ୍ୟ ନେଇକି ଯିଏ ଆସେ ଦୁଆର ମୁହଁରୁ ବାଡ଼ି ଦିଏ ଭଗବତୀ। ଯଦି ଉଦ୍ଦେଶ୍ୟ ଠିକ୍ ଅଛି, ସତ ଚିନ୍ତା ଅଛି, ମା ମୁକ୍ତ ହସ୍ତରେ ଅଭୟ ପ୍ରଦାନ କରିବ, କରୁଣା କରିବ। ଯଦି ଟିକିଏ ମନ୍ଦ ଉଦ୍ଦେଶ୍ୟ କାହା ପାଇଁ ରଖିକି ଆସନ୍ତି, ସେ ଦୁଆର ମୁହଁରୁ ସେଇ ହସ୍ତରେ ଅଭୟ ହସ୍ତ ପ୍ରଦାନ କରୁଥିବା ହସ୍ତରେ ହିଁ ସେ ବାଡ଼େଇ ଦେବ, ଖଡ଼ଗ ଧରିବ ଆପଣଙ୍କ ପାଇଁ। ତେଣୁ ମା ମମତା ଦେଇପାରେ, ମା ମଧ୍ୟ ପିଲାଙ୍କୁ ସୁରକ୍ଷା ଦେଇପାରେ, ମା ମଧ୍ୟ ପିଲାଙ୍କୁ ବାଟକୁ ଆଣିପାରେ।
ମାଆଙ୍କ ପାଖକୁ ଏଇଠି ଯିଏ ଆସିକି ଦେଖନ୍ତୁ, ଯେତେ କାଳୀ ମୂର୍ତ୍ତି ଅଛି, କିନ୍ତୁ ଏଇଠି ମାଆଙ୍କୁ ଆସିକି ଦେଖିବେ, ମାଆଙ୍କର ଜିଭ ଲୋହ ଜିଭ ନୁହଁ, ମାଆଙ୍କର ଭିତରେ ରହିଛି। ମା ହସ ହସ ବଦନା। ଇଏ ମାଆଙ୍କର ଇଏ ଶିବ ଅଛନ୍ତି ତଳେ, ମାଆଙ୍କର ଚାରି ଭୁଜ, ଖଡ଼ଗ, ଅଭୟ, ବର, ଏ ମୁଣ୍ଡ, ଏଇ ଚାରି ପ୍ରକାର ହାତରେ ଚାରି ଧରିଛନ୍ତି। ଆଉ ମାଆଙ୍କୁ ଆସିକି ଦେଖିଲା ପରେ ଆପଣ ଜାଣିପାରିବେ ଇଏ। ଆଉ କିନ୍ତୁ ଗୋଟେ ଭିତର କଥା ହେଉଛି, ମାଆଙ୍କର ହେଉଛି ଯେତେ ପ୍ରକାର ଅଛନ୍ତି, କାଳୀ ହେଉଛନ୍ତି ଦୁଇ ପ୍ରକାର। ଗୋଟେ ହେଲା ଅବରୂଢ଼ କାଳୀ, ଆଉ ଗୋଟେ ପ୍ରତ୍ୟାରୂଢ଼ କାଳୀ।
ମା ଯେଉଁ ଶିବ ସମସ୍ତଙ୍କ ତଳେ ଅଛନ୍ତି, କିନ୍ତୁ ମାଆଙ୍କର ଯେଉଁ ବାମ ପାଦଟା ଯଦି ଯେଉଁ ଶିବଙ୍କ ଉପରେ ବକ୍ଷରେ ପଡ଼ିଥିବ, ସିଏ ହେଉଛି ଅବରୂଢ଼ କାଳୀ। ଆଉ ଯେଉଁ ଦକ୍ଷିଣ ପାଦ ଯାହା ମାଆଙ୍କର ପଡ଼ିଥିବ, ସିଏ ହେଲା ପ୍ରତ୍ୟାରୂଢ଼ କାଳୀ। ଅବରୂଢ଼ କାଳୀ ସବୁ ପ୍ରକାର ରୂପ ଧରିପାରିବେ, କିନ୍ତୁ ଏ ଅଚ୍ୟୁତାନନ୍ଦ କହିଛନ୍ତି, ଶ୍ୟାମାକାଳୀ ଜଗନ୍ନାଥ ସୁଭଦ୍ରା ରକ୍ତକାଳିକା ଶ୍ୱେତକାଳୀ ବଳଭଦ୍ର ଚକ୍ରନ୍ତୁ ଗୁହ୍ୟ କାଳିକା। ଇଏ ଜଗନ୍ନାଥଙ୍କ କ୍ଷେତ୍ର ତ, ଜଗନ୍ନାଥଙ୍କର ଇଏ ସେଇ ସକାଶେ ମାଆଙ୍କୁ କହିଛନ୍ତି ସବୁ ତୁ ସବୁ ମା ଲୋ, ତୁ ସବୁ ରୂପ ଧରିପାରିବୁ।
ଶ୍ରୀକ୍ଷେତ୍ର ହେଉଛି ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପରାତ୍ପର ପରମେଶ୍ୱର ଈଶ୍ୱର ପରମବ୍ରହ୍ମ। ପ୍ରତ୍ୟେକ ଦେବଦେବୀ ଯେଉଁଠି ଅଛନ୍ତି, ଦେବୀମାନେ ଯେଉଁ ସାହିମାନଙ୍କରେ ଅଛନ୍ତି, ପ୍ରତ୍ୟେକ ଦେବୀ ରାତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଏ କଥା ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ହୃଦୟଙ୍ଗମ କରନ୍ତି, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି। ପ୍ରତ୍ୟକ୍ଷ ଭାବରେ ଝୁଣା କର୍ପୂର ଚୁଆଠାରୁ ଆରମ୍ଭ କରି ସେ ମହକ ଆଘ୍ରାଣକୁ କରି ଭକ୍ତିରେ ଅଦୃଶ୍ୟ ଶକ୍ତିକୁ ସେ ଅନୁଭବ କରିଛନ୍ତି। ସମସ୍ତେ କୁହନ୍ତୁ, ଏ ସମ୍ପର୍କରେ କ'ଣ କହିବେ?
ହଁ, ଇଏ ମୁଁ ଦେଖିଛି, ଆଉ ଏଇଟା ନନା ଆମର ଦେଖିଛନ୍ତି, କହୁଥିଲେ। କିନ୍ତୁ ଏଇଠି ମା ସେ ଜଣେ ଭକ୍ତ, ମାଆଙ୍କର ପାଉଚି ବି ସେ ମଙ୍ଗଳା ମୁଣ୍ଡି ପାଖରେ ଜଣେ ମା ଯାଇଛନ୍ତି ତାର ଘରକୁ, ସେ ବାଟରେ ପକେଇ ଦେଇଛନ୍ତି। ଯେଉଁ ଯାଆନ୍ତି ଇଏ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଦେବତାମାନେ ଯାଆନ୍ତି ତ, ସେ ଗଲାବେଳେ ବାଟରେ ତାଙ୍କ ମାଆଙ୍କର ପାଉଚିଟା ପକେଇଥିଲା। ତାପରେ ସେ ଆସିକିରି ସକାଳେ ଆସିକିରି ମାଆଙ୍କୁ ମାନେ କହିଲା, ଏ ଭାଇନା, ଏ ପାଉଚି କ'ଣ? ଆରେ ଆମ ମା ଶ୍ୟାମାକାଳୀଙ୍କର ପାଉଚ ଏଇଟା। ଏମିତି ବି ଅଛି ବହୁତ ଇଏ କଥା।
ପ୍ରକୃତରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କ ସହିତ ଲୀଳା କରୁଛନ୍ତି, ଅନୁଭବ ଦେଇଛନ୍ତି। ସାଧାରଣ ଭକ୍ତଟିଏ ମାଆଙ୍କର ଜୀବନ୍ତ ଚଳପ୍ରଚଳ କରୁଥିବାର ଅନୁଭବ ମଧ୍ୟ ମା ଦେଇ ଦେଇଥାଏ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭିର ଆମ ସାହି ମନ୍ଦିର କାର୍ଯ୍ୟକ୍ରମରୁ।
ଜୟ ଜଗନ୍ନାଥ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ସେଇ ମହାକାଳୀ ଶ୍ୟାମାକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ମହାକାଳେଶ୍ୱର, ଏ ମହାକାଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତତ୍ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନରେ ଶିବଙ୍କର କୃପା ମିଳିଥାଏ, ଯେଉଁ ଲିଙ୍ଗ ଦର୍ଶନରେ, ଯେଉଁ ଶିବଙ୍କ ଦର୍ଶନରେ, ଶିବଙ୍କର ଶିବାଳୟରେ ଗଲେ ଶିବ କୃପା ଲାଭ କରିଥାଉ। ଆଜି ଯେ କେହି ଭକ୍ତ ଆସେ, ମାତୃଶକ୍ତିର କୃପା ଲାଭ କରିବା ସହିତ, ବିଷ୍ଣୁ ଶକ୍ତିଙ୍କର କୃପା ଲାଭ କରିବା ସହିତ ଶିବଶକ୍ତିଙ୍କର କୃପା ମଧ୍ୟ ସେ ପ୍ରାପ୍ତ ହୋଇଥାଏ, ସେ ଶିବଙ୍କର କରୁଣା ପାଇଥାଏ। କ'ଣ କହିବେ? ମନ୍ଦିର ବୁଲୁଛେ, ମନ୍ଦିର ବୁଲୁ ବୁଲୁ ଆସି ମହାକାଳେଶ୍ୱରଙ୍କ ପାଖରେ ପହଞ୍ଚିଛେ। ଯେହେତୁ ଆପଣ ମହାକାଳୀ ଶ୍ୟାମାକାଳୀଙ୍କ ସମ୍ପର୍କରେ କଲେ, ଏ ମହାକାଳେଶ୍ୱର ଏଠି କାହିଁକି ପୂଜିତ ହେଲେ, ଏଠି କାହିଁକି ଉପାସିତ ହେଲେ, ପୁଣି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ କାହିଁକି ଏଠି ଉପାସିତ ହେଲେ?
ଏଠି ଅଷ୍ଟଶମ୍ଭୁ ମାଆଙ୍କର ଏଇଠି ଅଛନ୍ତି ଅଷ୍ଟଶମ୍ଭୁ। ଏଠି ଅଷ୍ଟଶମ୍ଭୁ ଏବେ ସବୁ ରୋଡ଼ ହେବା ସତ୍ତ୍ୱେ ନନା ଆମର ଚାହିଁଲେ ଯେ ମାଆଙ୍କର ଶିବ ପୂଜା କରିକିରି କାଳୀ ପୂଜା କଲେ ଏଇଟା ବହୁତ ଭଲ ହେବ। ସେଇ ସକାଶେ ଶିବଙ୍କୁ ଆଣିକିରି ପ୍ରତିଷ୍ଠା କଲେ। ସେଇ ସମୟରେ ମାଆଙ୍କ ଆଗ ଶିବଙ୍କ ପାଖରେ ପୂଜା ହେଲା ପରେ ନନା ଯାଇକିରି ପୂଜା କରନ୍ତି।
ଯେତେବେଳେ ଶିବଙ୍କୁ ଦର୍ଶନ କରି ଗୋଟିଏ ଭକ୍ତ ଆସି ମନ୍ଦିର ବେଢ଼ାରେ ବୁଲୁଥାଏ, ଦର୍ଶନ କରୁଥାଏ, ଏଠି ମଧ୍ୟ ପତିତ ପାବନଙ୍କର ଦର୍ଶନ ସେ ପ୍ରାପ୍ତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ ଉପାସନା କରିକି ମଧ୍ୟ ବିଷ୍ଣୁ ଶକ୍ତିର ପ୍ରାପ୍ତି ମଧ୍ୟ ହୋଇଥାଏ। ଏ ଗୋଟିଏ ସ୍ଥାନରେ ଗୋଟିଏ ପୀଠରେ ଏ ସବୁ ଶକ୍ତିକୁ ନେଇ ଉପାସନା, କ'ଣ କହିବେ?
ଇଏ ତ ଭକ୍ତଙ୍କର ଦେବତା ନା। ଇଏ ଯେଉଁ ଦେଖୁଛନ୍ତି ପତିତ ପାବନ, ଇଏ ହେଲେ କାକଟପୁର ପାଖରେ ଗାରି ବୋଲି ଗୋଟେ ଜାଗାରେ, ସେଠି ତାଙ୍କର ଏଇଠି ନନା ଯାଇଥିଲେ ଆମର ବୁଲିବାକୁ, ସେଠି ତାଙ୍କର ଏଇ ଦିଅଙ୍କୁ ଇଏ କରି ବୁଲଉକିରି ତାକୁ ପାଣିରେ ବିସର୍ଜନ କରିଦେଇଥାନ୍ତେ। ନନା ଆମର ଟିକେ ଦିଅଁ ଦେବତା ଲୋକ ତ, କାହାର ବଢ଼ିଆ ଜଗନ୍ନାଥଟେ ହେଇଛି, ମୁଁ ସେଇଠି ନେଇକି ରଖିବି ବସେଇବି। ଆଉ ସେଇ ସକାଶେ ସେ ପୂର୍ଣ୍ଣ ମିଶ୍ର ଜଣେ ଦାଣ୍ଡମୁଖପୁର ଥିଲେ, ତାଙ୍କୁ କହିଲେ, ଆଏ ପୂର୍ଣ୍ଣ ଟିକେ ସେଇ ମୂର୍ତ୍ତିଟାକୁ ଆମେ ନେବା, କାହିଁକି ବିସର୍ଜନ ତାକୁ କରିବା, ମାଆଙ୍କ ପାଖରେ ରଖିବା ବସିବା। ଆଉ ତାପରେ ସେଠି ତାଙ୍କର ପେଟରେ ଯେମିତି ଆମ ଜଗନ୍ନାଥଙ୍କର ଅଛି ଇଏ, ନନା ଆମର ଗୋଟେ ଶାଳଗ୍ରାମ ଆଣି ତା ଭିତରେ ବସି ମା ନନା ଆମର ଟିକେ ଅଲଗା ପ୍ରକାର ଲୋକ ତ, ସେ ଖାଲି ଭକ୍ତ ଟିକେ ଦିଅଁ ଦେବତା ଲୋକ ତ, ସେଇ ହିସାବରେ ପତିତ ପାବନକୁ ଆଣିଲେ। ଆଉ ତାପରେ ମନକୁ ମନ ସବୁ ଦିଅଁ ହେଇକିରି ଚାଲିଛି ଏମିତି ପ୍ରକାର। ଆଉ କିଛି ଏଥିରେ କିଛି ନାହିଁ, ଏଇଗୁଡ଼ା ନଥିଲା ଏଠି।
ଯାହା ହଉ, ମାଆଙ୍କ ସମ୍ପର୍କରେ, ଶିବଙ୍କ ସମ୍ପର୍କରେ, ମହାକାଳୀଙ୍କ ସମ୍ପର୍କରେ ଏବଂ ପତିତ ପାବନ ଦେବଙ୍କ ସମ୍ପର୍କରେ, ସବୁ ବେଢ଼ା ଭିତରେ ଉପାସିତ ହେଉଥିବା ଦେବାଦେବୀଙ୍କ ସମ୍ପର୍କରେ ଅନେକ କିଛି ଆମର ଭକ୍ତ ବନ୍ଧୁମାନେ ଆଜି ଜାଣିଲେ। ସେଥିପାଇଁ ଅଶେଷ ଅଶେଷ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଯୋଗେନ୍ଦ୍ର ଦାସ ମହାପାତ୍ର, ମୋ ଘର କାଳିକା ଦେବୀ ସାହି। ମୁଁ ସବୁବେଳେ ଆସେ ମାଆକୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରି ସକାଳ ବେଳା ସବୁବେଳେ ଯାଏ। ମାଆଙ୍କୁ ଦର୍ଶନ କଲେ ବହୁତ ଆନନ୍ଦ ପ୍ରାପ୍ତି ମିଳେ ଆଉ ରୋଗ ବ୍ୟାଧିରୁ ଆମକୁ ଶାନ୍ତି ମିଳେ।
ଆନନ୍ଦ ମିଳେ। ଏଇ ତ ମାଆଙ୍କର ହେଉଛି ବହୁତ ମହିମା। ମାଆଙ୍କ ପାଖକୁ ଯିଏ ଆସନ୍ତି ସିଏ କେବେ ଖାଲି ହାତରେ ମାଆଙ୍କ ପାଖକୁ ଯାଆନ୍ତିନି। ମା ଯାହାହେଲେ ତାଙ୍କୁ ଅଭୟ ଦିଅନ୍ତି। ମାଆଙ୍କୁ ବର୍ତ୍ତମାନ 40 ବର୍ଷ ହେଲା ମାଆଙ୍କୁ ମୁଁ ଦର୍ଶନ କରି ଆସୁଛି। ଆଉ ବାବା ବସିଛନ୍ତି, ବାର ମହାଦେବ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କୁ ବି ଦର୍ଶନ କରେ। ଅଷ୍ଟଶମ୍ଭୁ ଅଛନ୍ତି, ସେମ୍ପୁରୁ ଦର୍ଶନ କରେ। ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରି ମାଆଙ୍କୁ ଦର୍ଶନ କରି ମୁଁ ଏଠୁ ସବୁବେଳେ ଯାଏ ଏଠୁ।
କାମକୁ ଯିବା ପୂର୍ବରୁ ମାଆଙ୍କ ଦର୍ଶନ କାଳିକା ଦେବୀ ସାହି ବାଲିସାହି ନିକଟରେ ଆପଣଙ୍କର କାଳିକା ଦେବୀ ସାହିରେ ବି ମା ଦକ୍ଷିଣ କାଳୀଙ୍କର ଉପାସନା, ତାଙ୍କର ବି ଦର୍ଶନ ଆପଣ କରନ୍ତି। ଶ୍ୟାମାକାଳୀଙ୍କ ଦର୍ଶନ, ଶ୍ୟାମାକାଳୀଙ୍କର ଦର୍ଶନରେ 40 ବର୍ଷ ଆପଣଙ୍କର ମାଆଙ୍କର ଅଭୟ କରୁଣା ଭିକ୍ଷା କରୁଛନ୍ତି ବା ପ୍ରାପ୍ତି ହେଉଛନ୍ତି। ଏମିତି କୌଣସି ଦିନ ଗୋଟେ ଏମିତି ଥିବ, ସେ ସମୟ ଆସିଛି ମାଆଙ୍କୁ ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି ସେ ସ୍ଥାନରେ, ସେମିତି କିଛି?
ମାଆଙ୍କୁ ସ୍ୱପ୍ନରେ ମା ମୋତେ ଦର୍ଶନ ଦିଅନ୍ତି ଆଉ ସବୁ ଯାହା ଭଲ ମନ୍ଦ ମୋତେ ସ୍ୱପ୍ନରେ କହି କହନ୍ତି। ମା ମୋର ସବୁ ଦେହ ମୁଣ୍ଡ ସବୁବେଳେ ମୋର ଭଲ ରଖନ୍ତି।
ଯେତେବେଳେ ମାଆଙ୍କ ପାଇଁ ଆପଣ ସୁସ୍ଥ ରହିଛନ୍ତି, କ'ଣ ଏମିତି ଦିନ ହେଇଥିଲା ଅସୁସ୍ଥ ହେଇପଡ଼ିଥିଲେ ଯେ କି ମାଆଙ୍କୁ ଡାକିଛନ୍ତି, ମାଆଙ୍କର ପାଦୁକ ଖାଇଛନ୍ତି, ମାଆଙ୍କର ଦର୍ଶନ କରିଛନ୍ତି, ପୂର୍ଣ୍ଣ ସୁସ୍ଥ ଶରୀର ଆପଣ ଲାଭ
ମୋ ମାଆଙ୍କର କେବେ ଅସୁସ୍ଥ ମୋ ଜୀବନରେ ମୋର କେବେ ମାଆଙ୍କୁ ଦର୍ଶନ କରିବା ଦ୍ୱାରା କେବେ ମୋର ଅସୁସ୍ଥ ହେଇନି ଶରୀର। ମୁଁ ସବୁବେଳେ ଏମିତି ଆସୁଛି, ଏମିତି ଯାଉଛି।
ଯାହା ହଉ, ସେମିତି ସୁସ୍ଥ ନିରୋଗ ରହି ମାଆଙ୍କର ଆଶିଷ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁ ସାହି?
ମୋ ନାଁ ରୂପେନ୍ଦ୍ର ମହାନ୍ତି। ଆମ ଘର ଏଇ ପାଖରେ ବାଲିସାହି, ଆମର ମାଆଙ୍କ ଘର, ମାଆଙ୍କ ମନ୍ଦିର ପାଖରେ ଆମ ଘର। ମୁଁ ପିଲାଟି ଦିନରୁ ଏ ମନ୍ଦିରକୁ ମୁଁ ଆସୁଛି। ଯେତେବେଳେ ଏରିଆରେ କିଛି ନଥିଲା, ଜଙ୍ଗଲ ଫଙ୍ଗଲ ହେସି ପଡ଼ିଥିଲା। ଇଏ ହେଲେ ଆମର ଗଜପତି ଉତ୍କଳର ମଉଡ଼ମଣି ରାଜାଙ୍କର ଆରାଧ୍ୟ ଦେବତା, ଆରାଧ୍ୟ ଦେବୀ ଅଷ୍ଟଶମ୍ଭୁ ଆଣ୍ଡ ଶ୍ୟାମାକାଳୀ। ତ ଏଠାର ଗୋଟେ ପରିବେଶ, ଏଠାର ମାଆଙ୍କର ଯେଉଁ ଆଶୀର୍ବାଦ, ଗୋଟିଏ ପଦ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି। କୃପାମୟୀ କାଳିକା କଣ୍ଠେ ମୁଣ୍ଡମାଳିକା, କରେ ଖଡ଼ଗ କଣପ ମୌଳି, କର ଅଭୟ ବର କରିବେ ହାର ହର, କୋପେ ଦେବଙ୍କ ଦର୍ପ ଦଳି ମା ଶ୍ୟାମା କାଳୀ। କେଶ ମୁକୁଳା ଦିଗମ୍ବରୀ କାତ୍ୟାୟନୀ ମା ରୂପ ଧରି, କରି ଗୁପତେ ବାସ କୀର୍ତ୍ତିରାଜ ନିବାସ, କହୁଛି କର ରକ୍ଷା କାଳୀ ମା ଶ୍ୟାମା କାଳୀ।
ଯେତେବେଳେ ମାଆଙ୍କ ଦର୍ଶନ ଆପଣ ଆସୁଛନ୍ତି ପ୍ରତିଦିନ, କେତେ ବର୍ଷ ହେଲା ଆପଣ ମାଆଙ୍କ ସହିତ? ଯେହେତୁ କହୁଛନ୍ତି ବାଲିସାହିରେ ଘର, ମନ୍ଦିର ପାଖରେ ଘର।
ପାଖରେ ଘର। ଛୋଟ ପିଲାଟି, I mean exact year କହିପାରିବି କେତେ ବର୍ଷ ହେଲା ଆସୁଛି। ମୁଁ ତ ସପ୍ତମ ଅଷ୍ଟମରେ ପଢ଼ୁଥିଲି। ମୁଁ ମୋ ଆଈ, ଜେଜେମା, ବାପା ଏମାନଙ୍କ ସହିତ ଆସୁଥିଲି। ଯେତେବେଳେ ମୁଁ ଆଉ ମାନେ ଟିକେ ବଡ଼ ହେଲି, ମୁଁ ସ୍ୱତଃ ନିଜେ ଆସିଲି। ଏଇଟା ମୋର ଗୋଟେ ଯେମିତି ଡେଲି ନିତ୍ୟକର୍ମ ଆମର, ସ୍ନାନ କରିବା, ଏଇ ଗୋଟେ ଆମର ନିତ୍ୟକର୍ମରେ ପଡ଼ିଯାଇଛି। ଏଇଟା ଗୋଟେ ନହେଲେ ଆମକୁ ନିଜେ ଭଲ ଲାଗିବନି। ମାଆଙ୍କଠୁ ତ ଆମେ ବହୁତ କିଛି ପାଇଛୁ, ମାଆଙ୍କୁ ବହୁତ କିଛି ଦେଇଛନ୍ତି।
ନିଶ୍ଚିତ ଭାବରେ ସେଇ ଯେଉଁ ମାଆଙ୍କର ମହିମା, ମାଆଙ୍କର ଯେଉଁ ମାହାତ୍ମ୍ୟ ଅବର୍ଣ୍ଣନୀୟ। ଯେହେତୁ ଆପଣ ମାଆଙ୍କ ମନ୍ଦିର ପାଖରେ ଘର, ପିଲାଟି ବେଳୁ ଏ ପ୍ରାଙ୍ଗଣରେ ଆପଣ ଚଳପ୍ରଚଳ କରିଛନ୍ତି, ମାଆଙ୍କର ଆଶିଷ ପାଇଛନ୍ତି, ଜୀବନ ଭିତରେ ବର୍ତ୍ତମାନ ଆସି ଏତେ ବୟସରେ ପହଞ୍ଚିଲେଣି, ସେମିତି କିଛି ଗୋଟିଏ ଯେଉଁ କହିଲେ ମା ସବୁ ଦେଇଛନ୍ତି, ଗୋଟିଏ କଥା କହିବେ ଯେ କି ସେଇଟା ହୃଦୟସ୍ପର୍ଶୀ ଭକ୍ତଙ୍କ ପାଖରେ ଆଜି ପହଞ୍ଚିବ ଆମ ସାଇ ମନ୍ଦିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କର ସେ ଭକ୍ତିର କଥା।
କଥା ହେଲା, ଆମର କିଛି ଏତି କୌଣସି ପ୍ରକାରେ ଜ୍ୱର ଇଏ ହେଲା, ଆମେ ଆସିକି ଏଠି ପ୍ରଥମେ ଝାଡ଼ି ହେଇଯାଉ। ଏଠି ଆସିକିରି ଆଗ ଏଠି ଯେଉଁ ପୂଜକ ଅଛନ୍ତି, ତାକୁ ବହୁତ ସୁନ୍ଦର ଭାବରେ ସେମାନେ ଏଠି ଆମକୁ ଯେଉଁ କହନ୍ତି ଝାଡ଼ିବା କଥା, ଝାଡ଼ି ଦିଅନ୍ତି, ଫୁଙ୍କି ଦିଅନ୍ତି। ତା ପରଦିନ ଗୋଟେ ମାନେ ଗୋଟେ ଫିଲ୍ ଆସେ ଯେ ନାଇଁ, I am cure, ମୋତେ ମୁଁ ଭଲ ହେଇଗଲି। ଏଇ ଯେଉଁ ଫିଲ୍ସଟା ଥାଏ ଆମର, ସେଇ ଫିଲ୍ସଟାକୁ କି ବେସ୍ କରିକିରି ଆମେ ଆମ ଜୀବନ ଅତିବାହିତ କରୁ। ଆଉ ଏଥିରେ ଆଉ ମାଆଙ୍କର ତ ବହୁତ ଅବଦାନ ଅଛି ଆମ ପ୍ରତି। ଆମେ ତ ମାଆଙ୍କ ଦ୍ୱାରା ହିଁ ପରିଚାଳିତ। କିନ୍ତୁ ପ୍ରଥମ ମୁଖ୍ୟ କଥା ହେଲା ମାଆଙ୍କୁ ଆମ କେତେ ମାଆଙ୍କ ଆମେ ସଫଳ କରିବା, ମାଆଙ୍କୁ କେତେ ଭକ୍ତି କରିବା, ଏଇଟା ହେଲା ଆମ ଉପରେ ନିର୍ଭର କରେ। ଆମର ଭକ୍ତି ନେଇ ମାଆଙ୍କର ଶକ୍ତି।
ସୁନ୍ଦର କଥାଟିଏ କହିଲେ, ଆମର ଭକ୍ତି ନେଇ ମାଆଙ୍କର ଶକ୍ତି। ଯିଏ ବି ଭକ୍ତିରେ ଆସିଛି ମାଆଙ୍କର ଶକ୍ତିକି ସେ ଅନୁଭବ କରିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ମହାପାତ୍ର, ଆମର ତିଆଡ଼ି ସାହି।
ବାଲିସାହି ନିକଟରେ ତିଆଡ଼ି ସାହି। ତେଣୁ ବାଲିସାହି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ତିଆଡ଼ି ସାହି ବାଲିସାହି ଭିତରେ ଶ୍ୟାମାକାଳୀଙ୍କ ମନ୍ଦିର ସହିତ ମାଆଙ୍କର ଦର୍ଶନ ପିଲାଟି ବେଳୁ ନା?
ଜନ୍ମ ଏଇଠି ଆମର, ପିଲାଟି ବେଳୁ ମାଆଙ୍କ ଆମର ଏପଟେ ବାପଘର ସାହି, ଏପଟେ ଶାଶୁଘର ସାହି। ଆଉ ଆମେ ମାଆଙ୍କ ପାଖରେ ସବୁବେଳେ ତ ଇଏ ଚଳପ୍ରଚଳ। ମା ଆମର ଘର ଇଷ୍ଟ।
ଆଉ ମାଆଙ୍କ ଯୋଗୁରୁ ସବୁ ଆମେ ବହୁତ ଖୁସିରେ ଅଛୁ। ଆଉ ଏଇ ତ ସବୁ ପର୍ବପର୍ବାଣି ଆଶ୍ୱିନ ମାସରେ ବହୁତ ଇଏ ହୁଏ, ସବୁ ମାଆଙ୍କର ଏଇ ପର୍ବରେ ଚାଲିଛି। ଆଉ ଶନିବାର ମଙ୍ଗଳବାର ସବୁଦିନ ବି ଲୋକ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଆଉ ଏଇଭଳିଆ ଚାଲିଛି ସବୁ। ଆଉ
ମାଙ୍କ ଦର୍ଶନ ବିନା ଆପଣ କହିଲେ ରହିପାରିବେନି। ଘରର ଇଷ୍ଟ ହେଉଛନ୍ତି ଶ୍ୟାମାକାଳୀ। ଆପଣଙ୍କ ଘରେ ଏତେ ମାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଭକ୍ତି ରଖିଛନ୍ତି, ଏ ସାହିରେ ଯେହେତୁ ରହୁଛନ୍ତି, ତେବେ ଯେବେଠୁ ଦର୍ଶନ କରୁଛନ୍ତି, ମାଙ୍କୁ ଆସି ଦର୍ଶନ କରୁଛନ୍ତି, କୁହାଯାଏ ମାଙ୍କର ପ୍ରତ୍ୟକ୍ଷ ଅନୁଭବ ସମସ୍ତେ ପାଇଥାନ୍ତି। ଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଶ୍ୟାମା କାଳୀ। ସେ କାଳୀ ରୂପରେ ରହିଲେ ମଧ୍ୟ ତାଙ୍କର ଶାନ୍ତ କମନୀୟ ମୂର୍ତ୍ତି ବା କମନୀୟ ରୂପକୁ ସମସ୍ତେ ଦେଖି ଶାନ୍ତ ଅନୁଭବ କରନ୍ତି। ସେମିତି ଆପଣ କେଉଁଦିନ ଘର ସଂସାର କରିଛନ୍ତି, ଘର ସଂସାରରେ ବିପଦ ଆପଦ ଅଛି, ମାଆଙ୍କୁ ସ୍ମରଣ କରିଛନ୍ତି, ମାଆଙ୍କୁ ଚିନ୍ତା କରିଛନ୍ତି, ମା ଏ ବିପଦରୁ ମୋତେ ଅଭୟ ପ୍ରଦାନ କର, ଉଦ୍ଧାର କର, ସେମିତି ହେଇଛି ଆପଣଙ୍କର?
ଆଜ୍ଞା, ଏଇ ଯେ ପିଲାମାନଙ୍କର ଦେହ ବହୁତ ବ୍ୟସ୍ତ ଥିବ, ମାଆଙ୍କ ପାଖରେ ଆସି ଝାଡ଼ୁଝୁଡ଼ି କରିକିରି କାଠ ପାଣି କରି କରି ଆମର କୃଷ୍ଣ ମିଶ୍ରଙ୍କ ଆଗରୁ ବହୁତ ଆମେ ଆସି ପିଲାଙ୍କୁ, ଆମର ଏଡ଼େ ଏଡ଼େ ପିଲା ବହୁତ କଲବଲ ହେଲେ ବି ଝାଡ଼ା ବାନ୍ତି ଭଲ ମନ୍ଦ ଯାହା ହେଉଥିଲେ ବି ମାଆଙ୍କ ପାଖକୁ ଆସି ଝାଡ଼ିକିରି ଆମେ ନେଇକିରି କାଠ ପାଣି କରିକିରି ଭଲ ହେଇଯାଏ।
ମାଆଙ୍କର ଯେଉଁ ଓଷା ବ୍ରତ ସବୁ ଆପଣ କରନ୍ତି?
ଆଜ୍ଞା।
କ'ଣ କ'ଣ?
ଆମର ଚୈତ୍ର ମାସରେ ମଙ୍ଗଳବାର, ଆଶ୍ୱିନ ମାସରେ ମଙ୍ଗଳବାର, ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଉ ଏସବୁ ହୁଏ। ଆଉ ଆମର ଇଏ ଆଉ ଯେତିକି ପର୍ବପର୍ବାଣି ଯାହା ହେଲେ ବି ଆମେ ମାଆଙ୍କ ପାଖକୁ ଆଗ ଆସିକି ଦର୍ଶନ କରିବୁ, ଦୀପ ବସେଇବୁ, ତାପରେ ଯାହା ହେବ। ଆମର ଗୋଟେ ପର୍ବପର୍ବାଣି ଘରେ ଯଦି ବାହାଘର ବ୍ରତଘର ହେଲା, ତାପରେ ଆମେ ଆଗ ଆସିକିରି ମାଆଙ୍କ ପାଖରେ ମଙ୍ଗଳ କରିକିରି ଆମର କାମ ଆରମ୍ଭ କରୁ।
ଯାହା ହଉ, ସବୁବେଳେ ମାଆଙ୍କୁ ଖୋଜିଛନ୍ତି, ମାଆଙ୍କର କରୁଣା ମାଗିଛନ୍ତି, ମାଆଙ୍କର ଆଶିଷ ମାଗିଛନ୍ତି, ମା ମଧ୍ୟ ମୁକ୍ତ ହସ୍ତରେ ଆପଣଙ୍କୁ ଅଭୟ ପ୍ରଦାନ କରିଛନ୍ତି, କରୁଣା କରିଛନ୍ତି। ଧନ୍ୟବାଦ ଦେବୀ। ଆପଣ ନିଶ୍ଚିତ ଭାବରେ ଏଇ ବାଲି ସାହିର ବାସିନ୍ଦା। ଆପଣଙ୍କ ନାଁ କ'ଣ?
ମୋ ନାଁ ଡକ୍ଟର କୁଣାଲ ମହାପାତ୍ର। ଆଜ୍ଞା।
ଆପଣ ବାଲିସାହି ଘର, ଅଷ୍ଟଶମ୍ଭୁଙ୍କ ସହିତ ସମ୍ପର୍କ, ଶ୍ୟାମାକାଳୀଙ୍କ ସହିତ ସମ୍ପର୍କ, ବରାହୀଙ୍କ ସହିତ ସମ୍ପର୍କ, ସର୍ବୋପରି ସାହିରେ ଯେତେ ଉପାସିତ ହେଉଛନ୍ତି ସମସ୍ତଙ୍କର ଦର୍ଶନ ଆପଣ ଯାଆନ୍ତି।
ଆଜ୍ଞା, ଆମେ ହେଲା ଭାଗ୍ୟବାନ ଲୋକ ଆଜ୍ଞା, ଜଗନ୍ନାଥଙ୍କର ପାଖରେ ହିଁ ରହିଛୁ। ଆଉ ଚାରିପଟେ ଶ୍ୟାମାକାଳୀ, ବରାହୀ ଠାକୁରାଣୀ, ଅଷ୍ଟଶମ୍ଭୁ ସମସ୍ତେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆମକୁ। ଆମେ ତ ପିଲାବେଳୁ ଶୁଣିଅଛୁ ଆମ ଘର ଠାକୁର ହେଲା ଶ୍ୟାମାକାଳୀ। ଆମେ ତ ଠାକୁରାଣୀକି ଘର ବୋଲି ଭାବୁ ଆମେ। ଆଉ ଭଗବାନଙ୍କର, ମାତାଙ୍କର ବହୁତ କୃପା ଆମ ଉପରେ ଅଛି। ମୋ ଜେଜେବାପା ଡାକ୍ତର ମଧୁସୂଦନ ମହାପାତ୍ର, ବାପା ଡାକ୍ତର ଅଶୋକ କୁମାର ମହାପାତ୍ର, ଆମେ ସମସ୍ତେ ଏଠି ଜନ୍ମରୁ ଭଗବାନ ଭାଇନା ଏଠି ଆମର ଅଛନ୍ତି। ଆମେ ବହୁତ ଆଶୀର୍ବାଦ ମାଆଙ୍କଠୁ ପାଇଛୁ, ଯାହା ମାଗିଛୁ ସେୟା ପାଇଛୁ। ସେ ହିଁ ଭଗବତୀକି ପାଆନ୍ତି ଯାହା ମନରେ ଭଗବାନ ଆଶୀର୍ବାଦ କରନ୍ତି, ଆଉ ଯେଉଁମାନଙ୍କର ମନରେ ଭକ୍ତିଭାବ ଥାଏ, ନହେଲେ ସେ ଦର୍ଶନ ଦେବେନି। ଆପଣ ଯେତେ ମନରେ କଷ୍ଟ ନେଇକି ଆସନ୍ତୁ, ଯଦି ସେଇଭଳିଆ ଆପଣ ଭଗବତୀଙ୍କୁ ଡାକି ପାରିଲେ ସେ ହିଁ ଆପଣଙ୍କୁ ଦର୍ଶନ ଦେବେ। ଆଉ ଭଗବତୀ ବହୁତ ଦୟାଳୁ। ମୋର ବହୁତ ଅନୁଭୂତି ୟା ଭିତରେ ଅଛି, ବହୁତ ପ୍ରକାର ଅନୁଭୂତି। ଯେକୌଣସି କୌଣସି ରୋଗରେ ଯଦି ଆମେ କେଉଁ ରୋଗୀ ଆମ ପାଖକୁ ପୀଡ଼ିତ ହେଇକି ଆସିଲା, ମୋ ଜେଜେବାପା ସବୁବେଳେ କହନ୍ତି, ଆଖି ମୁଜି ମାଆକୁ ଗୋଟେ ଥର ଡାକିବୁ, ସବୁ ସିଲେକ୍ସନ୍ ମେଡ଼ିସିନର ଠିକ୍ ହେଇଯିବ। ଆଉ ସେୟା ବି ହେଇଛି, ବହୁତ କ୍ଷେତ୍ରରେ ହେଇଛି ଆମର।
ନିଶ୍ଚିତ ଭାବରେ ଆପଣଙ୍କର କଥାରୁ ଆପଣ କହୁଛନ୍ତି ସେବା କ୍ଷେତ୍ରରେ ଆପଣ ଅଛନ୍ତି, ରୋଗୀ ସେବା କରନ୍ତି, ପୁଣି ମାଆଙ୍କର ଆଶିଷ, ମାଆଙ୍କର ଆଦେଶରେ ହିଁ ଔଷଧ ଆପଣ ଦେଇଥାନ୍ତି ରୋଗୀଙ୍କୁ। ଏ ପ୍ରକାର ଅନୁଭବ, ଏ ପ୍ରକାର ଭାବ କାହିଁକି ଏମିତି ହଠାତ୍ ଆପଣ ଯେହେତୁ ପିଲାବେଳୁ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଖେଳିଛନ୍ତି, ମାଆଙ୍କର ଶକ୍ତି ଅନୁଭବ କରିଛନ୍ତି, ନା ରୋଗୀ ସେବା କ୍ଷେତ୍ରରେ କେତେବେଳେ ବିଫଳ, କେତେବେଳେ କ'ଣ କରିବେ ବାଟ ପାଇନାହାନ୍ତି, ମାଆଙ୍କୁ ସ୍ମରଣ କରିଛନ୍ତି, ମା ବୁଦ୍ଧି ଦେଖେଇବାରୁ, ବାଟ ଦେଖିବାରୁ ମାଆଙ୍କୁ ବିଶ୍ୱାସ ଆସିଯାଇଛି? କେଉଁ କ୍ଷେତ୍ରରେ ଆପଣଙ୍କୁ ଏତେ ଦୃଢ଼ ବିଶ୍ୱାସ ଆସିଗଲା ମା?
ପିଲା ତ ଜନ୍ମରୁ ବାପା ମାଆଙ୍କର ପ୍ରେରଣାରେ ହିଁ ବଡ଼ ହୁଅନ୍ତି। ସେ ବାପା ମା ହିଁ ଶିଖାନ୍ତି କାହାକୁ କେମିତି ଡାକିଲେ କ'ଣ ମିଳେ। ଆମେ ପିଲାବେଳୁ ଜାଣିଛୁ ଯେ ମା ଶ୍ୟାମାକାଳୀ ହେଲା ଆମ ଇଷ୍ଟ ଠାକୁରାଣୀ, ଆମେ ତାଙ୍କୁ ଯାହା ମାଗିବ ସେୟା ମିଳିଛି, ଆଉ ମିଳିଛି ବି ବହୁତ। ମୋ ଜେଜେବାପା କହନ୍ତି, ଯେତେବେଳେ ବି ଯେଉଁ ଜାଗାରେ ତୁମେ କନଫ୍ୟୁଜନ୍ ହେବ ମେଡ଼ିସିନ ବିଷୟରେ କି ଚିକିତ୍ସା କ୍ଷେତ୍ରରେ, ମାଆକୁ ଟିକିଏ ସ୍ମରଣ କରିବ, ସବୁ ତାର ସଲ୍ୟୁସନ୍ ମିଳିଯିବ। ଆଉ ମିଳିଛି ବି ମଧ୍ୟ।
ସେ ଯେଉଁ ମିଳିଛି ବୋଲି ଦୃଢ଼ତାର କହୁଛନ୍ତି, ସେମିତି ଗୋଟିଏ ଘଟଣା ଆପଣ ମାଆଙ୍କ ପାଇଁ କହିବେ, ଏ ରୋଗୀ ଆସିଥିଲା, ଏ ରୋଗୀ ଏଭଳି ଅବସ୍ଥାରେ ଥିଲା, ଏଭଳି ସ୍ଥିତି ଥିଲା, କେବଳ ମା ହିଁ ତାଙ୍କୁ ବଞ୍ଚେଇଛି, ମୁଁ ନୁହେଁ, ମୁଁ ନିମିତ୍ତ ମାତ୍ର ହେଇଯାଇଛି, ମା ମୋତେ କରିଦେଇଛି।
ଶୁଣନ୍ତୁ, ଏମିତି ବହୁତ କେସ୍ ଆମ ପାଖକୁ ଆସେ, ସାଇକାଟ୍ରିକ୍ସ କେସ୍ ଆସେ, ଯେଉଁଟାକୁ କହନ୍ତି ଭୂତ ଲାଗିଛି, ଡାହାଣୀ ଲାଗିଛି, ସେଇଟାକୁ ମେଡ଼ିକାଲ ସାଇନ୍ସରେ ସାଇକାଟ୍ରିକ୍ସ ବୋଲି କହନ୍ତି। କିନ୍ତୁ ବହୁତ କେସ୍ରେ ମୁଁ ଭବାନୀଙ୍କୁ ପର୍ସନାଲି ମୁଁ ଜନ୍ମରୁ ତାଙ୍କୁ ଦେଖିଛି। ଆମ ପାଖକୁ ବହୁତ କେସ୍ ଆସେ ଯେଉଁଟାକି ମେଡ଼ିସିନ ସହିତ ଆଧ୍ୟାତ୍ମିକ ଜିନିଷ ମିଶେ। କାରଣ ଆମର ଏଠି ଜାଣିଛେ ଛୋଟବେଳୁ ଟିକେ ଝାଡ଼ା ବାନ୍ତି ହେଲା ଲୁଣ ମନ୍ତ୍ରେଇକି ଦେଇଦିଅନ୍ତୁ, ଟିକେ ଫୁଙ୍କି ଦିଅନ୍ତୁ। This is, ଆମେ ତ ମେଡ଼ିକାଲ ସାଇନ୍ସ ତାକୁ କହିବା ଭାଇଟାଲ ଫୋର୍ସ, ଯେଉଁଟାକି ଗୋଟେ ମଣିଷର ଗୋଟେ ଆନ୍ତରିକ ଶକ୍ତି ଯେଉଁଟାକି କାମ କରେ ମଣିଷ ଉପରେ, ଯେଉଁଟାକି ଠାକୁରାଣୀଙ୍କ ଉପରେ। ମୁଁ ବହୁତ ପେସେଣ୍ଟକୁ ବି ପଠେଇଛି, ଯଦି ତୋର ଜ୍ୱର ଛାଡ଼ୁନି ମେଡ଼ିସିନ ଖା, ଠାକୁରାଣୀ ପାଖରେ ଝାଡ଼ି ଦେଇକି ପଳେଇଆ, ଯେଉଁଟାକି ସାଇକୋଲୋଜିକାଲି ବହୁତ ଇଫେକ୍ଟ ଲୋକଙ୍କ ଉପରେ ପଡ଼େ। ଆଉ ତା ବି ପ୍ରମାଣିତ ହେଇଛି ବହୁତ ଜାଗାରେ। ମୋର ନିଜର ଅଭିଜ୍ଞତା କହୁଛି। ତ ସମ୍ବଲପୁରର କେସ୍ ମୋ ପାଖକୁ ଆସିଥିଲା ଯେ ସେ ସାଇକାଟ୍ରିକ୍ କେସ୍, ଯେଉଁଟାକି ମେଡ଼ିସିନ ଦେଲା ପରେ ସାମୂହିକ ଉପଶମ ମିଳୁଥିଲା। ତାକୁ ମୁଁ ଶ୍ୟାମାକାଳୀଙ୍କର ଆଡ୍ରେସ୍ ଦେଇଥିଲି, ଭବାନୀଙ୍କ ଆଡ୍ରେସ୍ ଦେଇଥିଲି। ଭବାନୀଙ୍କ ବୋଧେ ମନେ ନଥିବ, ସେ ଆସିକି ଥରେ ଦୁଇଥର ଏଠି ଝାଡ଼ି ହେଇକି ଗଲା ପରେ ସେ ବହୁତ ଉପଶମ ପାଇଛି। ମୁଁ ସେଠୁ ସାଇନ୍ସ ଆଉ ଆଧ୍ୟାତ୍ମିକ ଦୁଇଟାକୁ ଯେତେବେଳେ ମିଶେ, ସନାତନ ଧର୍ମରେ ଏଇ ଜିନିଷଟାକୁ ଆଗୁଆ ରହିଆସିଛି। ବର୍ତ୍ତମାନ ସେଇଟାକୁ ଆମେ ପ୍ରେରଣା ହିସାବରେ ନେଉଛେ ଆଉ ତା'ର ଲାଭପ୍ରଦ ବି ବହୁତ ଗୁଡ଼ିଏ ହେଇଛି। ଆଧୁନିକ ଦୁନିଆରେ ଡାକ୍ତରମାନେ କିଏ ଦେବତା ଦିଅଁ ଉପରେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଯେହେତୁ ଆମେ ଏହାର ଉପଲବ୍ଧି ପାଇଛୁ ଆଉ ୟାକୁ ଆମେ ନିଜେ ଉପଲବ୍ଧି ବି କରିଛୁ, ତେଣୁ ଆମେ ସବୁବେଳେ କହୁ ଦିଅଁ ଦେବତା କର, ତା ସହିତ ମେଡ଼ିସିନ ବି ନିଅ, ଦେଖିବ ସବୁଆଡ଼ୁ ଆପଣଙ୍କୁ ଲାଭପ୍ରଦ ହେବ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ରୋଗୀ ଚିକିତ୍ସା କରୁଛନ୍ତି, ରୋଗୀ ସେବା କରୁଛନ୍ତି, ପ୍ରଫେସନ୍ ଆପଣଙ୍କର ବୃତ୍ତି ହେଉଛି ଡାକ୍ତରୀ ବିଦ୍ୟା, ତା ସହିତ ବି ଭଗବତୀ କୃପା, ଭଗବତୀ ଶକ୍ତିକୁ ଆପଣ ସ୍ୱୀକାର କରୁଛନ୍ତି, ନିଶ୍ଚିତ ଏହା ସତ୍ୟ। ୟାକୁ ମଧ୍ୟ ରୋଗୀମାନଙ୍କୁ ପରାମର୍ଶ
ନିଶ୍ଚିତ ଭାବରେ ପରାମର୍ଶ ଦେବା କଥା। ବର୍ତ୍ତମାନ ଦୁନିଆରେ ମେଡ଼ିକାଲ ସାଇନ୍ସ ଯେଉଁ ଭଳିଆ ଡେଭଲପ୍ କଲାଣି, ତା ପଛପଟେ ନିଶ୍ଚିତ ଭାବରେ ଭଗବତୀଙ୍କର, ସ୍ୱୟଂ ବ୍ରହ୍ମଙ୍କର ଆଶୀର୍ବାଦ ହିଁ ଅଛି। ନହେଲେ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରିପାରିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଉଦାହରଣ ମୁଁ ଆପଣଙ୍କୁ ଦେବି। ଶରୀରରେ 70% ୱାଟର ଅଛି, ବ୍ରେନ୍ରେ 90% ୱାଟର ଅଛି। ଲୋକ କହନ୍ତି ଯେ ଅମାବାସ୍ୟା ପୂର୍ଣ୍ଣମୀ ସମୟରେ କାହିଁକି ପିଲା ବିଚଳିତ ହେଉଛି, ବେଶୀ ସୁଇସାଇଡ଼ ଆପଣ ଦେଖିବେ, ମନ୍ଥ କେସ୍ ବେଶୀ ସୁଇସାଇଡ଼ ଦେଖିବେ ପୂର୍ଣ୍ଣମୀ ଅମାବାସ୍ୟା ବେଳକୁ ହୁଏ। ତାର କଜ୍ କ'ଣ? ଯଦି ସାଇଣ୍ଟିଫିକ୍ କଜ୍ ଦେଖିବା, ତାହେଲେ ପୂର୍ଣ୍ଣମୀ ଅମାବାସ୍ୟା ସମୟରେ ପାଣି କ'ଣ ହୁଏ? ଏଡ଼େ ବଡ଼ ସମୁଦ୍ର, ସେଇ କିନ୍ତୁ ଉଚ୍ଛଳିତ ହୁଏ। ସେମିତି ବ୍ରେନ୍ରେ ଯେହେତୁ ଆମର 90% ୱାଟର ଅଛି, ତେଣୁ ସୂର୍ଯ୍ୟ ଚନ୍ଦ୍ରର ଯେତେବେଳେ ସରଳ ରେଖା ରୁହନ୍ତି, ପୂର୍ଣ୍ଣମୀ ଅମାବାସ୍ୟା ସଂକ୍ରାନ୍ତି ଏକାଦଶୀ ଥାଏ, ମାନସିକ ସ୍ଥିତି ସେତେବେଳେ ବିଭ୍ରାନ୍ତ ହୁଏ। ଆଉ ସେତେବେଳେ ଲୋକ ସୁଇସାଇଡ଼ କରେ କି ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୁଏ କି ମାନସିକ ରୋଗୀଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଏ। ତ ଆମେ ସେଇ କ୍ଷେତ୍ରରେ କ'ଣ କରୁ, ଆମର ଯେହେତୁ ଆଜି ଆମେ ହୋମିଓପାଥିକ୍ ଡକ୍ଟର, ଆମେ ସେଇ ଗ୍ରୁପ୍ର ମେଡ଼ିସିନ ଦେବା ସହିତ ଦେବଦର୍ଶନ କରିବାକୁ ଆମେ ନିଶ୍ଚିତ ଭାବରେ ତାକୁ ଆଗ୍ରହ କରୁ। ଆପଣଙ୍କର ଏକାଦଶୀରେ ଚାଉଳ ଗ୍ରହଣ କରିବେ ନାହିଁ, କାରଣ ଚାଉଳରେ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି, ଜଳୀୟ ଅଂଶ ଅଛି, ଯେଉଁଟାକି ଶରୀର ପ୍ରତି କ୍ଷତିକାରକ ହୁଏ। ସେଇଦିନ ହିଁ କ୍ଷତିକାରକ ହୁଏ ଯେଉଁଦିନ ଏକାଦଶୀ ହିଁ ପଡ଼ିଥାଏ। ତେଣୁ ଆମେ ପୁରୀ ବାସିନ୍ଦା, ପୁରୀ ୱାନ୍ କଥା ମୁଁ କହୁଛି, ବୋଧେ ଲୋକ ଜାଣିଥାନ୍ତି ନ ଜାଣିଥାନ୍ତି, ଏକାଦଶୀ ଦିନ ଏଇଥିପାଇଁ ଉପାସ କରାଯାଏ ଯେ ଜଳୀୟ ଅଂଶ ଦେହରେ ଅତ୍ୟଧିକ ହେଲେ ଜଏଣ୍ଟ ପେନ୍ ହେବା, ଫାଇଲେରିଆ ଟେଣ୍ଡେନ୍ସି ବଢ଼ିବା, ହାଇଡ୍ରୋସିଲି, ହାର୍ନିଆ, ଏସବୁ ଡିଜିଜ୍ ଗୁଡ଼ାକ ଆଗ୍ରାଭେଟ୍ କରେ। ତେଣୁ ଆମେମାନେ ସଜେସନ୍ ଦେଉ ଯେ ଏକାଦଶୀ ଦିନ ଉପାସ କର, ଚାଉଳ ଖାଅନି, ଟିକେ ଖାଲି ପେଟରେ ରୁହ। ଏହାଦ୍ୱାରା ଲାଭପ୍ରଦ ବି ବହୁତ ଗୁଡ଼ିଏ ହୁଏ। ଏଇଟା ମେଡ଼ିକାଲ ସାଇନ୍ସରେ ଅଲରେଡ଼ି ଲେଖା ହେଇକିରି ହିଁ ଅଛି, ଯେଉଁଟାକି ଲୋକ ଜାଣନ୍ତିନି, ଯେଉଁଟାକି ଆମକୁ କହିବାକୁ ପଡ଼େ, ଆଉ କହିବାଟାରେ ଆମେ ବହୁତ ଲାଭପ୍ରଦ ପାଇଛୁ।
ଯାହା ହଉ, ଆଜି ଗୋଟେ ଭକ୍ତି ଭାବପୂର୍ଣ୍ଣ କାର୍ଯ୍ୟକ୍ରମରେ ଶରୀର ତତ୍ତ୍ୱକୁ ନେଇ, ରୋଗକୁ ନେଇ ଭଗବତୀ ଏବଂ ଦୈବୀ ଶକ୍ତିର କୃପା, ଆଧ୍ୟାତ୍ମିକର ପ୍ରଭାବ ନିଶ୍ଚିତ ଭାବରେ ଅଛି, ୟାକୁ ସ୍ୱୀକାର କରୁଛନ୍ତି, ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଆମ ସାଇ ମନ୍ଦିର କାର୍ଯ୍ୟକ୍ରମରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ମା ଶ୍ୟାମାକାଳୀଙ୍କ ସମ୍ପର୍କରେ ଅନେକ କିଛି ଭକ୍ତମାନଙ୍କ ଠାରୁ ଏବଂ ବାଲିସାହିର ଯେଉଁମାନେ ରୁହନ୍ତି ବାଲିସାହିର ଅଧିବାସୀମାନଙ୍କ ଠାରୁ, ସର୍ବୋପରି ମାଙ୍କ ସେବା ଅର୍ଚ୍ଚନା କରୁଥିବା ପ୍ରତ୍ୟେକ ଦିନ ପୂଜକଙ୍କ ଠାରୁ ଶୁଣିବା ପରେ ମନରେ ଆସେ, ଏ ଶ୍ୟାମାକାଳୀଙ୍କର ମନ୍ଦିର ବା ଶ୍ୟାମାକାଳୀ କେବେ ପ୍ରତିଷ୍ଠା? ଇତିହାସ ପୃଷ୍ଠାରୁ ଦେଖିଲେ ସବିଶେଷ ବିବରଣୀ କିଛି ମିଳିନଥାଏ। ଯାହା ସମ୍ଭବତଃ କୁହାଯାଏ ଗଙ୍ଗବଂଶ ରାଜତ୍ୱ କାଳରେ ଏ ମନ୍ଦିର ସମ୍ଭବତଃ ହେଇଥାଇପାରେ ବୋଲି ଏ ବିଶ୍ୱାସ ରହିଥାଏ। ତ ଯେତେବେଳେ ରଜାଙ୍କର, ଉତ୍କଳର ଗଜପତି ମହାରାଜାଙ୍କର ଏଇ ପୁରୁଣା ନହର ଶ୍ରୀନହର ରହିଛି, ରଜା ଯେଉଁଠି ରୁହନ୍ତି, ଗଜପତି ଯେଉଁଠି ରୁହନ୍ତି, ୱାସ ଶ୍ରୀନହର ବୋଲି ପୁରୁଣା ଶ୍ରୀନହର ଶ୍ୟାମାକାଳୀଙ୍କ ପାଖରେ ରହିଛନ୍ତି। ଯେତେବେଳେ ରଜା ନହର ନିର୍ମାଣ କରିବାକୁ ଚାହିଁଲେ, ନହର ନିର୍ମାଣ କରିବାରେ ବହୁ ବାଧାବିଘ୍ନ ଆସିଲା। କ'ଣ କରିବେ କିଛି ହେଇପାରୁନି। ସେ ମନସ୍ଥ କଲେ, ଏଠି ଯଦି କାଳୀ ଶ୍ୟାମାକାଳୀଙ୍କି ରଖି ପୂଜା କରିବି ତାହେଲେ ସମ୍ଭବତଃ ଏ ନିର୍ମାଣରେ କୌଣସି ପ୍ରକାର ବାଧା ହେବନି। ତା ମଧ୍ୟ ହେଇଛି। ରଜା ଶ୍ରୀନହର ନିର୍ମାଣ କରିବା ପୂର୍ବରୁ ପ୍ରଥମେ ସେ ମାଆଙ୍କର ଉପାସନା କଲେ, କାଳୀଙ୍କର ଉପାସନା କଲେ, ପ୍ରତିଷ୍ଠିତ କରି ପୂଜା କଲେ। ସମ୍ଭବତଃ ତା ମଧ୍ୟ ହେଇଥାଏ ଶ୍ୟାମାକାଳୀଙ୍କର ଇଏ ଉପାସନା ଏଠି ପ୍ରଚଳିତ ଅଛି। ଯେତେବେଳେ ପ୍ରତ୍ୟେକ ରଜାଙ୍କର ଯେତେବେଳେ ବିଜୟ ହୋଇନଥାଏ, ସେଇ ପରାଜୟର ଶୋକକୁ ବହନ କରି, ପରାଜୟର ଦୁଃଖକୁ ବହନ କରି ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ଏମିତି ବି ହେଇଛି, ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଛନ୍ତି, ଶୂନ୍ୟବାଣୀ ହେଇଛି, ତୁମେ ଦକ୍ଷିଣ ଦିଗକୁ ଯାତ୍ରା କର, ଦକ୍ଷିଣ ଦିଗକୁ ଯାତ୍ରା କରିକି ଯଦି ଯୁଦ୍ଧ କରିବ ନିଶ୍ଚୟ ବିଜୟ ଲାଭ କରିବ। ଏ ସନ୍ଦେଶ ମଧ୍ୟ ଶୂନ୍ୟବାଣୀ ମହାପ୍ରଭୁଙ୍କର ହେଇଛି। ସେ କାଳର ରଜା ମଧ୍ୟ ଏଇ ଦକ୍ଷିଣ, କାରଣ ଏଇ ଶ୍ରୀମନ୍ଦିରର ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦ୍ୱାରରୁ 1 କିଲୋମିଟର ଅତିକ୍ରମ କରିବା ପରେ ଶ୍ୟାମାକାଳୀଙ୍କର ମନ୍ଦିର ବା ଏ ଶକ୍ତିପୀଠ ପଡ଼ିଥାଏ। ଦକ୍ଷିଣ ଦିଗକୁ ଯେତେବେଳେ ରଜା ତାଙ୍କର ଯୁଦ୍ଧ ଆରମ୍ଭ କରିଛନ୍ତି, ଏହି ସ୍ଥାନରେ ତାଙ୍କୁ ଶୂନ୍ୟବାଣୀ ହେଇଛି। କାରଣ ଜଙ୍ଗଲ ଭିତରେ ବାଲୁକାମୟ, ତେଣୁ ବାଲିସାହି ଏ ନାଁ, ବାଲୁକାମୟ ଜଙ୍ଗଲ ପରିବେଶ ଭିତରେ ରଜା ଯେତେବେଳେ ଅଛନ୍ତି, ଏହି ସ୍ଥାନରେ ଶୂନ୍ୟବାଣୀ ହେଇଛି ଯେ ରଜା ଯେଉଁଠି ରହିଛି ଖଡ଼ଗ ଗୋଟିଏ ବାଲିରେ ପୋତି ହେଇକି, ସେ ଖଡ଼ଗକୁ ନେଇକି ତୁମେ ଯୁଦ୍ଧ ଆରମ୍ଭ କର, ନିଶ୍ଚିତ ସୁନିଶ୍ଚିତ ବିଜୟ ଲାଭ କରିବ। ସେ ଯେତିକି ଆସିକି ଏଠି ଦେଖିଛନ୍ତି, ଏ ଖଡ଼ଗ ବାଲି ଉପରେ ବା ବାଲି ଭିତରେ ପୋତି ହେଇଥିଲା। ସେ ଖଡ଼ଗକୁ ଧରି ରଜା ଯେତେବେଳେ ଯୁଦ୍ଧ ଯାଇଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିକି ଆସିଛନ୍ତି। ଏବଂ ଯେଉଁଠୁ ଖଡ଼ଗ ବାହାରିଥିଲା, ସେଇ ଖଡ଼ଗ ସ୍ଥାନରେ ହିଁ ମା ଶ୍ୟାମାକାଳୀ ଏଠି ଉପାସିତ ହେଉଛନ୍ତି। ତେଣୁ ମାଆଙ୍କ ସମ୍ପର୍କରେ, ପ୍ରତିଷ୍ଠା ସମ୍ପର୍କରେ, ମାଆଙ୍କର ଉପାସନା ସମ୍ପର୍କରେ ଇତିହାସ ପୃଷ୍ଠାରେ ସବିଶେଷ କିଛି ସୂଚନା ନଥିଲେ ମଧ୍ୟ ସମ୍ଭବତଃ ଇଏ ଗଙ୍ଗବଂଶର ରାଜତ୍ୱ ସମୟରେ ମନ୍ଦିର ଏ ଦେବୀ ପ୍ରତିଷ୍ଠା ହେଇଥିବା ଜଣାଯାଏ। ତେବେ ଯାହା ହଉ, ଆମ ସାହି ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆଜି ବାଲି ସାହି ମା ଶ୍ୟାମାକାଳୀଙ୍କ ମନ୍ଦିରକୁ ଆସିଲେ, ମାଆଙ୍କର ଦର୍ଶନ କଲେ, ମାଆଙ୍କର ଶକ୍ତିକୁ ଅନୁଭବ କରେ, ମାଆଙ୍କର ଭକ୍ତ କିଭଳି ଭାବରେ ମାଆଙ୍କୁ ହୃଦୟରେ ରଖିଛନ୍ତି ସେ ସମ୍ପର୍କରେ ମଧ୍ୟ ଭକ୍ତଙ୍କର କଥାରେ ବିଶ୍ୱାସ ଭକ୍ତିର କଥାରେ ଆମେ ମାଆଙ୍କ ପ୍ରତି ସମର୍ପିତ ଭାବ ଆସିଲା। ଯେବେ ବି ଶ୍ରୀକ୍ଷେତ୍ରକୁ ଆପଣ ଆସୁଛନ୍ତି, ଶ୍ରୀମନ୍ଦିର ସହିତ ଶ୍ରୀମନ୍ଦିର ଅନତି ଦୂରମାନଙ୍କରେ ଯେଉଁ ଶକ୍ତିପୀଠମାନ ରହିଛନ୍ତି, ଯେମିତି ଆଜି ବାଲିସାହିର ଶ୍ୟାମାକାଳୀ ମନ୍ଦିରକୁ ଆସନ୍ତୁ, ମା ଶ୍ୟାମାକାଳୀଙ୍କର ଦର୍ଶନ କରି ମାଆଙ୍କର ଅଭୟ, ମାଆଙ୍କର ଆଶିଷ ଭିକ୍ଷା କରିକି ପରିବାରର ମଙ୍ଗଳ କରନ୍ତୁ। ତେବେ ସମୟ କଲାଣି ଆଜିର ଏ କାର୍ଯ୍ୟକ୍ରମକୁ ଆମ ସାହି ମନ୍ଦିର କାର୍ଯ୍ୟକ୍ରମ ରଖିବା ପାଇଁ। ଆଉ ଗୋଟିଏ ମନ୍ଦିର, ଆଉ ଗୋଟିଏ ସାହି ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ, ଅନୁଭବ କରିବାକୁ ପାଇବେ। କେଉଁ ଦେବତା, କେଉଁ ଦେବୀ ଉପାସିତ ହେଉଛନ୍ତି, ସେ କେଉଁ ସାହି, ଅପେକ୍ଷା କରିବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।